ସରକାର ହେଉଛି ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର। ପ୍ରତିଶ୍ରୁତି କେବଳ ଦେବାର ସରକାର ନୁହେଁ, ପ୍ରତିଶ୍ରୁତିକୁ 100% ପୂରଣ କରିବାର ସରକାର। ଏ ବିଜ୍ଞପ୍ତି କାଲି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ଏନ୍ଏସିର କଥା ସ୍ଥାନିତ କରିଥିଲେ ଏବଂ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ବୀରମହାରାଜପୁର କାର୍ଯ୍ୟକ୍ରମରେ ସମ୍ୟକ ସୂଚନା ଦେଇଥିଲେ। ଅଞ୍ଚଳରେ ଏନ୍ଏସି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଖୁସିର ଲହର ଖେଳିଯାଇଛି। ତେଣୁକରି ଏହି ଅବସରରେ ବୀରମହାରାଜପୁର ଜନସାଧାରଣଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ତଥା ଆମର ମାନନୀୟ ସାଂସଦ ଏବଂ ବୀରମହାରାଜପୁର ବିଧାୟକକୁ ବୀରମହାରାଜପୁର ଜନସାଧାରଣଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ବୀରମହାରାଜପୁର ୟୁନିଟ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାର ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ସେଟା ଆଜି ପୂରଣ ହେଇଛି। ବହୁତ ଖୁସି ଅଞ୍ଚଳବାସୀ ଏବଂ ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ବହୁତ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁବେଳେ ଯାହା କହେସନ୍ ତାହା କରସନ୍। ମାନ୍ୟବର ସାଂସଦ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ତାଙ୍କର କଥାରେ ବି କହିଥିଲେ ଏବଂ ଆମର ବିଧାୟକ ମାନ୍ୟବର ରଘୁନାଥ ଜଗଦଲା ବି ତାଙ୍କର ବି ପ୍ରଚେଷ୍ଟା ବହୁତ ହେଇଛେ ଏବଂ ଆମର ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ବହୁତ ସୁନ୍ଦର ଭାବରେ କାଲି ବି କହିଥିଲେ ଆଉ ସାଙ୍ଗେ ସାଙ୍ଗେ ହଟା ଦେଇଛେ। ସେଥିର୍ଲାଗି ମୋ ତରଫରୁ, ବୀରମହାରାଜପୁର ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛେ, ନମସ୍କାର ଜଣାଉଛେ ଅଞ୍ଚଳବାସୀଙ୍କର ତରଫରୁ। ମାନ୍ୟବର ସାଂସଦଙ୍କୁ କୋଟି କୋଟି ପ୍ରଣାମ। ମାନ୍ୟବର ଆମର ବିଧାୟକ ରଘୁନାଥ ଜଗଦଲାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛେ ଏବଂ ନଗର ଉନ୍ନୟନ ମନ୍ତ୍ରୀ କାଲି କହିକି ଆଜି ଡିକ୍ଲେୟାର ହେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ, ସୋନପୁର ଜିଲ୍ଲା ତରଫରୁ।
ଆମେ ଯେତେବେଲେ ଜାଣିଲୁ ଆମର ବୀରମହାରାଜପୁର ଏନ୍ଏସି ଘୋଷଣା ହେଲେ, ଆମେ ପୁରା ବହୁତ ଖୁସି। ଭାରତୀୟ ଜନତା ପାର୍ଟିର ଯେତେ ବି କାର୍ଯ୍ୟକର୍ତ୍ତା ଏବଂ ଅଞ୍ଚଳବାସୀ ନିଜର ନିଜର ମୋବାଇଲରେ, ଟେଲିଭିଜନରେ ଦେଖିକରି ବହୁତ ଖୁସି ଅନୁଭବ କଲେ। କିନ୍ତୁ ମୁଇଁ ଆପଣମାନଙ୍କୁ ଗୋଟେ କହିବାର ଚାହୁଁଛେ ଯେ ଯେତେବେଲେ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ସେ ଟାଇମ୍ରେ ବି ମୁଇଁ ଦୁଇ ଦୁଇ ଥର ରେଜୁଲେସନ୍, ଯେତେବେଲେ ବିଜେଡି ସରକାର ଥିଲା, ସେ ଟାଇମ୍ରେ ଦୁଇ ଦୁଇ ଥର ମୁଇଁ ରେଜୁଲେସନ୍ କପି ପଠେଇଥିଲି, କିନ୍ତୁ ସେ ତାର କିଛି ବି ରିପ୍ଲାଏ ନାଇଁ ଆସିଲା। ଆଜି ମୁଇଁ ଯେତେବେଲେ ଜାଣିଲି ଆମର ବୀରମହାରାଜପୁର ଏନ୍ଏସି ଘୋଷଣା ହେଲା, ମୋତେ ବହୁତ ଖୁସି ଲାଗୁଛି ଏବଂ ବୀରମହାରାଜପୁର ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ମୋହନ ମାଝୀ ସରକାରକୁ ଏବଂ ଆମର ଏମଏଲଏ ଆର୍ ଏମପି।
କଥା ଦେଇ କଥା ରଖୁଥିବା ସରକାର ଆମର। କଥା ଦେଇଥିଲେ ବର୍ଷେ ପୂର୍ବରୁ ବିଏମପୁର ଏନ୍ଏସି ଘୋଷଣା କରାଗଲା। ଅଞ୍ଚଳରେ ପୁରା ଖୁସିର ମାହୋଲ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଏମପୁର ଜନସାଧାରଣ, ଆମର ଦୋକାନ ବଜାର ସମସ୍ତେ, ବିଜନେସମ୍ୟାନ୍ ସମସ୍ତେ ଖୁସି। କାରଣ ବିଏମପୁରର ପରିବହନ ବ୍ୟବସ୍ଥା ସୁଦୃଢ଼ ହେବା, ଆଲୋକୀକରଣ ଭଲ ହେବା, ଉନ୍ନତି ହେବା ବିଏମପୁରର। ଏଥିପାଇଁ ମୁଇଁ ମୋହନ ମାଝୀଙ୍କୁ, ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ, ମାନ୍ୟବର ବିଧାୟକ ରଘୁନାଥ ଜଗଦଲାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି ବିଏମପୁରବାସୀଙ୍କ ତରଫରୁ।
ଭାରତ ମାତା କି ଜୟ।